ଦର୍ଶକ ବନ୍ଧୁ, ଏଇ ପାର୍କକୁ ଟିକିଏ ଭଲ କରି ଦେଖନ୍ତୁ। ପାର୍କ ସରକାର ତିଆରି କରିଥିଲେ ଏଇଠି ପିଲାମାନେ ଖେଳିବେ, ଲୋକମାନେ ବୁଲାବୁଲି କରିବେ ଆଉ ସୁଖ ଦୁଃଖ ବାଣ୍ଟିବେ। କିନ୍ତୁ ଦର୍ଶକ ବନ୍ଧୁ, ଏ ପାର୍କରେ ନା ଅଛନ୍ତି ଛୋଟ ପିଲା, ନା କେହି ବୁଲିବାକୁ ଆସୁଛନ୍ତି। ଏଇ ପାର୍କ ଭିତରେ ଅଛନ୍ତି ମଦୁଆମାନେ। ହଁ ଆଜ୍ଞା, ଏଇ ପାର୍କ ଭିତରେ ମଦ ପିଇ ଅସାମାଜିକ ବ୍ୟକ୍ତିଙ୍କ ପାଲଟିଛି ଆଡ୍ଡାସ୍ଥଳୀ। ଏଠି ମଦୁଆମାନେ ଘର କରି ରହିଛନ୍ତି। ଦର୍ଶକ ବନ୍ଧୁ, ପାର୍କ ଖୋଜୁଛି ପରିଚୟ, ଆଉ ପାର୍କ ଆଜି ମନେ ମନେ କହୁଛି, ହେ ଭଗବାନ, ମୋତେ କ'ଣ ଏଇଥିପାଇଁ କରିଥିଲ? ମୋ ପାଖରେ ପିଲା ନାହାନ୍ତି, ମୋ ପାଖରେ ଖାଲି ମଦୁଆମାନେ ବସି ମଦ ପିଉଛନ୍ତି। ଦର୍ଶକ ବନ୍ଧୁ, ଏବେ ସେଇ ପାର୍କଟି ଖୋଜୁଛି ପରିଚୟ। 1 କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ଗୋକର୍ଣ୍ଣପୁର ରୁରାଲ ପାର୍କ ଏବେ ଅବ୍ୟବସ୍ଥା ଘେରରେ। ସନ୍ଧ୍ୟା ହେଲେ ଜମୁଛି ମଦୁଆ ଆଉ ଅସାମାଜିକ ବ୍ୟକ୍ତିଙ୍କ ଆଡ୍ଡାସ୍ଥଳୀ। ତୁରନ୍ତ ନଜର ଦେଇ ପାର୍କର ପୁନରୁଦ୍ଧାର ହେବାକୁ ଦାବି ହୋଇଛି। ଦର୍ଶକ ବନ୍ଧୁ, ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଗୋକର୍ଣ୍ଣପୁର ଠାରୁ ବଡ଼ଡୁମୁଳ ଯିବା ରାସ୍ତାରେ ପଡ଼ୁଥିବା ରୁରାଲ ପାର୍କ ଏବେ ଅସଜଡ଼ା ଅବସ୍ଥାରେ ପଡ଼ି ରହିଛି। ପାର୍କ ଭିତରେ ପଡ଼ିଛି ମଦ ବୋତଲ ସହ ଚାଖଣା ପ୍ଲେଟ୍। ହଁ ଆଜ୍ଞା, ପାର୍କ ଭିତରେ କୋଳାହଳମୟ ନାହିଁ। ପାର୍କ ଭିତରେ ଛୋଟ ଛୁଆ ଖେଳୁନାହାନ୍ତି। ପାର୍କ ଭିତରେ ଲୋକ ବୁଲି ଦେଖୁନାହାନ୍ତି। ଏହି ପାର୍କକୁ ଦେଖି କେହି ଖୁସି ହେଉନାହାନ୍ତି। ଏହି ପାର୍କ ପାଲଟି ଯାଇଛି ମଦୁଆମାନଙ୍କ ଘର। ଆଉ ଏହି ପାର୍କ ଭିତରେ ପଡ଼ିଛି ଭଙ୍ଗା ମଦ ବୋତଲ ସହ ଚାଖଣା ପ୍ଲେଟ୍। ଦର୍ଶକ ବନ୍ଧୁ, ପାର୍କ ଭିତରେ ଲାଗିଥିବା ଲକ୍ଷ ଲକ୍ଷ ଟଙ୍କାର ସାମଗ୍ରୀ ଦିନକୁ ଦିନ ହଜିବାରେ ଲାଗିଲାଣି। ପାର୍କର ସୌନ୍ଦର୍ଯ୍ୟ ଫେରାଇବା ସହ ପୁନରୁଦ୍ଧାର ପାଇଁ ଅଞ୍ଚଳବାସୀମାନେ ଦାବି କରିଛନ୍ତି।
ବର୍ତ୍ତମାନ ସେ ପାର୍କର ପରିସ୍ଥିତି ଏମିତି ହେଇଛି, ସେଇଠି ଆପଣମାନେ ଦେଖିବାକୁ ଯାଆନ୍ତୁ କେତେବେଳେ, ମଦ କାଚ ପଡ଼ିଛି ମଝିରେ, ଗଞ୍ଜେଇ ସେଇଠି ଗଞ୍ଜେଇର ବେପାର କରୁଥିଲେ ସେଇଠି। ବହୁତ ଅସୁବିଧା ସେଇଠି, ମାନେ ଏବେ ବୁଢ଼ା ସାପ ବୁଲୁଛି ସେ ଜାଗାରେ। ଏତେ ପରିସ୍ଥିତି ଜଟିଳ ହେଇଛି, ଯେଉଁଟାକି ଗାଁ ପାଇଁ ସେଇଟା ଗୋଟେ ମାନେ ଏବେ ଦେଖିଲେ କଳଙ୍କ ଭଳିଆ ଲାଗୁଛି।
ଦର୍ଶକ ବନ୍ଧୁ, ଏ ପାର୍କକୁ ଦେଖିଲେ ମନରେ ରାଗ ଆସୁଛି। ଏହି ପାର୍କରେ ନା ଛୋଟ ପିଲା ଅଛନ୍ତି, ନା ଲୋକେ ବୁଲୁଛନ୍ତି। ଏହି ପାର୍କ ଏବେ ଚାଲିଛି ମଦୁଆମାନଙ୍କ ଆଡ୍ଡାସ୍ଥଳୀ। ଏହି ପାର୍କ ଭିତରେ ମଦ ପିଇ ମଦ ବୋତଲ ଫୋପାଡ଼ିବା ସହ ମଦୁଆମାନେ ଫୋପାଡ଼ି ଦେଇ ଯାଉଛନ୍ତି ଚାଖଣା ପ୍ଲେଟ୍। ଦର୍ଶକ ବନ୍ଧୁ, ଏବେ ଗୋକର୍ଣ୍ଣପୁରରେ ବଡ଼ ଦୁର୍ନୀତି ହୋଇଛି। ଗ୍ରାମୀଣ ପାର୍କ ନାମରେ ବଡ଼ କେଳେଙ୍କାରୀ। ଖତ ଖାଉଛି ଖେଳ ଓ ବ୍ୟାୟାମ ସାମଗ୍ରୀ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଗୋକର୍ଣ୍ଣପୁର ପଞ୍ଚାୟତର ବାଙ୍କେଶ୍ୱରୀ ଯିବା ବାଟରେ ପଡ଼ୁଥିବା ରୁରାଲ ପାର୍କ ଏବେ ଅବ୍ୟବସ୍ଥା ଘେରରେ। ଗ୍ରାମ୍ୟ ଉନ୍ନୟନ ସଂସ୍ଥା 2020-21 ଜିଲ୍ଲା ପରିଷଦ ପାଣ୍ଠିରୁ 70 ଲକ୍ଷ ବ୍ୟୟରେ ଅଞ୍ଚଳର ସୌନ୍ଦର୍ଯ୍ୟ ପାଇଁ ନିର୍ମାଣ କରାଯାଇଥିଲା ଏହି ସୁନ୍ଦର ପାର୍କ। କିନ୍ତୁ ନିର୍ମାଣର କିଛି ମାସ ପରେ ଯଥା ପୂର୍ବମ୍ ତଥା ପରମ୍, ମାନେ ଏହି ପାର୍କରେ ମଦୁଆମାନେ ବସି ମଦ ପିଇଲେ। ଗ୍ରାମ ପଞ୍ଚାୟତର ରୋଜଗାର ନିମନ୍ତେ ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ କରାଯାଇଥିବା ପାର୍କ ଏବେ ଖତ ଖାଉଛି। ଲୋକଙ୍କର ମନୋରଞ୍ଜନ ଖୋରାକ ଯୋଗାଇବା ପାଇଁ ନିର୍ମାଣ ହୋଇଥିବା ପାର୍କର ବର୍ତ୍ତମାନର ଅବସ୍ଥା ଦେଖିଲେ ଦୁର୍ନୀତି ଜଳଜଳ କରି ଦେଖାଯାଉଛି।
ପାର୍କଟା ଖୋଲା ରହିଲେ ସେଇଠି ଆପଣମାନେ ଛୋଟ ଛୋଟ ବ୍ୟବସାୟ କରିକିରି, ଚାଟ୍ ଫାଟ୍ ବିକିକିରି, ଆର୍ଥିକ ଗୋଟେ ଗରିବ ଲୋକର ଆର୍ଥିକ, ଆଇସ୍କ୍ରିମ୍ ଚାଟ୍ ବିକିକିରି ସେଇଠି ଆର୍ଥିକ ଉନ୍ନତି ହେଇପାରିବ ଏବଂ ଲେବର ମାନେ ଖଟିକିରି ତାଙ୍କର ଲେବର ପଇସା ପାଇପାରିବେ। ବିଭିନ୍ନ ପ୍ରକାର ଚାହିଁଲେ ଗୋଟେ ଜିନିଷ, ଗୋଟେ ବଡ଼ ପ୍ରୋଜେକ୍ଟଟାରେ ଯଦି ମନୋବୃତ୍ତି ରହିବ, ନିଶ୍ଚିତ ଭାବରେ ଲୋକଙ୍କର ଉନ୍ନତି ଘଟିବ।
ଦର୍ଶକ ବନ୍ଧୁ, ଲୋକଙ୍କ ଆମୋଦ ପ୍ରମୋଦ ପାଇଁ ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ପାର୍କ ଏବେ ମଦୁଆ ଆଉ ଅସାମାଜିକ ବ୍ୟକ୍ତିଙ୍କ ଆଡ୍ଡାସ୍ଥଳୀ ପାଲଟିଛି। ଚାରିଆଡ଼େ ଗଛଲତା ମାଡ଼ିଗଲାଣି। ରକ୍ଷଣାବେକ୍ଷଣ ଅଭାବରୁ ପିଲାମାନଙ୍କ ଖେଳ ସାମଗ୍ରୀ ଧୀରେ ଧୀରେ ଭାଙ୍ଗିବାକୁ ଗଲାଣି। ସୌନ୍ଦର୍ଯ୍ୟ ପାଇଁ ନିର୍ମାଣ ହୋଇଥିବା ବିଭିନ୍ନ ସିମେଣ୍ଟ ମଣ୍ଡପ, ଚଟାଣ କଥା ନ କହିବା ଆଜ୍ଞା ଭଲ। ପାର୍କର ସମସ୍ତ କାମ ସାରି ଦିଗପହଣ୍ଡିର ପୂର୍ବତନ ବିଧାୟକ ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ରଙ୍କ କରକମଳରେ ଉଦ୍ଘାଟନ ହୋଇଥିଲା। କେବଳ ସେତିକି ନୁହେଁ, ଅନ୍ୟ ଜିଲ୍ଲାର ଜିଲ୍ଲାପାଳ ଆସି ପାର୍କର ସୌନ୍ଦର୍ଯ୍ୟକରଣ ଦେଖି ନିଜ ଅଞ୍ଚଳରେ ଗଢ଼ିବା ପାଇଁ ମନୋନୀତ ବି କରିଥିଲେ। କିନ୍ତୁ ପୂର୍ବ ସରକାର ଆଉ ପଞ୍ଚାୟତର ଅଧିକାରୀଙ୍କ ଅବହେଳା ମଧୁଚନ୍ଦ୍ରିକାରେ ବଳି ପଡ଼ିଗଲା ପାର୍କଟି। ଧୀରେ ଧୀରେ ପାର୍କ ନିଜର ସୌନ୍ଦର୍ଯ୍ୟ ହରାଇଲା। ଲୋକେ ବାଧ୍ୟ ହୋଇ ମୁହଁ ଫେରାଇ ନେଲେ ଆଉ ଏହି ପାର୍କକୁ ଅକ୍ତିଆର କରିନେଲେ ମଦୁଆ ଦଳ। ଦର୍ଶକ ବନ୍ଧୁ, ଏବେ ଏହି ପାର୍କ ଭିତରେ ମଦୁଆମାନେ ବସି ମଦ ପିଉଛନ୍ତି। ଚାଖଣା ଖାଇବା ସହ ଚାଖଣା ପ୍ଲେଟ୍କୁ ଏଣେ ତେଣେ ଫୋପାଡ଼ୁଛନ୍ତି।
ବର୍ତ୍ତମାନ 2 ବର୍ଷ ହେଲା ଦେଖାଯାଉଛି ପାର୍କରେ ଅବ୍ୟବସ୍ଥା। ମାନେ ସ୍ଥାନୀୟ ପ୍ରଶାସନ ହଉ କିମ୍ବା ସ୍ଥାନୀୟ ପଞ୍ଚାୟତ ସ୍ତରରେ ଅବ୍ୟବସ୍ଥା ଯୋଗୁଁ ପାର୍କଟି ମାନେ ଅତ୍ୟନ୍ତ ଖରାପ ସ୍ଥିତିରେ ଅଛି। ବର୍ତ୍ତମାନ ଯେଉଁ ଜିନିଷପତ୍ର ଯାହା ଥିଲା, ତାହା ଚୋରି ହେଇଗଲାଣି, ଭାଙ୍ଗି ରୁଜି ଗଲାଣି। ତା ପ୍ରତି କୌଣସି ପ୍ରକାର ମାନେ ଧ୍ୟାନ ଦିଆଯାଉନି ଯେହେତୁ, ତ ସେଥିପାଇଁ ପାର୍କର ଅବସ୍ଥା ବହୁତ ଖରାପ ଇଏରେ ଅଛି।
ଏପଟେ 1 କୋଟି ବ୍ୟୟରେ ନିର୍ମାଣ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଥିବା ପାର୍କର ପୁନରୁଦ୍ଧାର ପାଇଁ ଦାବି କରିଛନ୍ତି ଅଞ୍ଚଳବାସୀ। ବିଧାୟକ ଦୃଷ୍ଟି ଦେବା ସହ ଘଟଣାର ତଦନ୍ତ କରି ପାର୍କର ପୁନରୁଦ୍ଧାର ପାଇଁ ଦାବି ହୋଇଛି।
କୋଟି ବ୍ୟୟରେ ନିର୍ମିତ ହୋଇଥିବା ରୁରାଲ ପାର୍କ ଏବେ ଜରାଜୀର୍ଣ୍ଣ ଅବସ୍ଥାରେ ମଦୁଆମାନଙ୍କ ଆଡ୍ଡାସ୍ଥଳୀ ପାଲଟି ଯାଇଛି। କେବେ ଏହାର ରକ୍ଷଣାବେକ୍ଷଣ ହୋଇପାରିବ, ତାହା ଦେଖିବାକୁ ବାକି ରହିଲା। ଦିଗପହଣ୍ଡିରୁ ଶଙ୍କର ସ୍ୱାଇଁ, ଓଡ଼ିଶା ଭାସ୍କର।
J&T Gems Jewellery special Akshaya Tritiya offer. Flat 749 on gold making charges. Up to 50% off on diamond value. 50% off on silver making charges.